ଫେବୃଆରୀ ମାର୍ଚ୍ଚ ସୁଦ୍ଧା ବଜାରରେ ଉପଲବ୍ଧ ହେବ କରୋନା ଟିକା। ଏହି ସମୟରେ ବଜାରକୁ ଆସିଯିବ କୋଭିସିଲ୍ଡ ଟିକା। ଏହି ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା। ଆଦର ପୁନାୱାଲା କହିଛନ୍ତି ଯେ 5 କୋଟି ଟିକା ବଣ୍ଟନ ପାଇଁ ପ୍ରସ୍ତୁତ ହୋଇ ରହିଛି। ଅପେକ୍ଷା ରହିଛି ସରକାରଙ୍କ କ୍ରୟ ଆଦେଶକୁ। ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଏହି ଟିକା ବଜାରକୁ ଆସିଯିବ। କରୋନା ଭାଇରସ ସହ ଲଢ଼ିବା ପାଇଁ ଭ୍ୟାକ୍ସିନ୍ ଆସିଯାଇଛି। ଭାରତରେ ଦୁଇଟି କରୋନା ଟିକାକୁ ଅନୁମତି ମିଳିସାରିଛି। କୋଭିସିଲ୍ଡ ଏବଂ ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ସରକାର ଅନୁମତି ପ୍ରଦାନ କରିବା ପରେ ଏବେ ଟିକାକରଣକୁ ଅପେକ୍ଷା ରହିଛି। ଅନ୍ୟପଟେ କରୋନା ଭ୍ୟାକ୍ସିନ୍ର ଦାମ ସାଧାରଣ ଲୋକଙ୍କ ପାଇଁ କେତେ ରହିବ ସେ ନେଇ ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି। ଏତିକିବେଳେ ଭ୍ୟାକ୍ସିନ୍ ଦାମକୁ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ବଡ଼ ବୟାନ ରଖିଛନ୍ତି। ସେ କହିଛନ୍ତି, ଅକ୍ସଫୋର୍ଡ ଭ୍ୟାକ୍ସିନ୍ ସରକାରଙ୍କୁ 200 ଟଙ୍କାରେ ଦିଆଯିବାକୁ ଥିବାବେଳେ ଲୋକଙ୍କୁ ଏହି ଟିକା 1000 ଟଙ୍କାରେ ମିଳିବ। ବିଶ୍ୱର ସବୁଠୁ ବଡ଼ ଭ୍ୟାକ୍ସିନ୍ ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରତି ମାସରେ 50ରୁ 60 ମିଲିୟନ କୋଭିସିଲ୍ଡ ଡୋଜ୍ ପ୍ରସ୍ତୁତ କରୁଛି। ଫାଇଜର ବାୟୋଏନଟେକ୍ ଟିକାଠାରୁ କୋଭିସିଲ୍ଡ ଶସ୍ତା ଏବଂ ପରିବହନ ପାଇଁ ସହଜ ବୋଲି ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ଆଗାମୀ ସପ୍ତାହରେ ଶୁଭାରମ୍ଭ ପାଇଁ କୋଭିସିଲ୍ଡ ଟିକା ପ୍ରସ୍ତୁତ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ବିକଶିତ କରୋନା ଟିକା କୋଭିସିଲ୍ଡ ଆସନ୍ତା ସପ୍ତାହରେ ଶୁଭାରମ୍ଭ ପାଇଁ ପ୍ରସ୍ତୁତ ବୋଲି ଗତକାଲି ଟ୍ୱିଟ୍ କରି ସୂଚନା ଦେଇଥିଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା।